ମାଲିକ ନ ରହିଲେ ଫ୍ୟାକ୍ଟ୍ରି ଚାଲିପାରୁଛି, କିନ୍ତୁ ଶ୍ରମିକ ନ ରହିଲେ ଫ୍ୟାକ୍ଟ୍ରି ଚାଲିପାରିବ ନାହିଁ। ଘରକୁ ସେ ପକ୍କା କୋଠା କରୁଛି, ତା ଘର ଛପର ପଡ଼ୁନି। ଇଏ ସରକାର ସେଭଳି ମର୍ଯ୍ୟାଦା ଶ୍ରମିକକୁ ଦେଉନାହିଁ। କେତେ ମଜୁରୀ ଦିଆଯାଉଛି ନ ଦିଆଯାଉଛି ସେ ହେଲା ଦ୍ୱିତୀୟ। ପ୍ରଥମ କଥାଟି ହେଲା ଶ୍ରମିକର ଯେଉଁ ମର୍ଯ୍ୟାଦା, ଶ୍ରମିକ ପ୍ରତି ଯେଉଁ ସମ୍ମାନ ଯାହା ରହିବା କଥା, ଇଏ ସରକାର ସେଭଳି ମର୍ଯ୍ୟାଦା ଶ୍ରମିକକୁ ଦେଉନାହିଁ। ଏଠି ମାଲିକମାନେ ଯେତେ ସମ୍ମାନିତ, ଯେଉଁମାନେ ଶୋଷଣ କରୁଛନ୍ତି, ଯେଉଁମାନେ କି ଆମ ଅଞ୍ଚଳର ଲୋକ ନୁହନ୍ତି, ସବୁ ସୁବିଧା ସୁଯୋଗ ପାଉଛନ୍ତି, ସେମାନେ ଆସିକି ଚେୟାରରେ ବସୁଛନ୍ତି। ମୁଖ୍ୟମନ୍ତ୍ରୀ ଦପ୍ତର ହେଉ, ସେକ୍ରେଟାରୀ ଦପ୍ତର ହେଉ, ତାଙ୍କ ପାଇଁ ଚେୟାର ଖାଲି ରହୁଛି। ଆପଣ କେବେ ଦେଖିଲେଣି କି ଜଣେ ଶ୍ରମିକ ନେତାକୁ ଡାକିକି ଜଣେ ଶ୍ରମିକକୁ ନେଇ ସେଇଭଳି ସମ୍ମାନିତ କରାଯିବ? ଏଇ କଥା ଥରେ ବିଜୁ ଭାବିଲେ, ଯେ ଭାବିକି କହିଲେ ଯେ ଶ୍ରମିକମାନେ ଯେଉଁମାନେ କି ନିର୍ମାତା, ଏଠି ନିର୍ମାତା କଣ୍ଟ୍ରାକ୍ଟର ନୁହେଁ, ଆମେ କଣ୍ଟ୍ରାକ୍ଟର ନିର୍ମାତା ବୋଲି ଭାବୁଛୁ। ଆଜି ଆମେ ମଧ୍ୟ ସମସ୍ତେ ଜାଣି ଅନୁଭବ ବି କରିଥିବା, ଯଦି କୋଣାର୍କ ମନ୍ଦିରର ନିର୍ମାତା କିଏ, ଆମେ ସମସ୍ତେ କହିବା ଚୋଡ଼ଗଙ୍ଗ ଦେବ, କିନ୍ତୁ ଧର୍ମପଦ କଥା କେହି କହିବା ନାହିଁ, ବିଶୁ ମହାରାଣା କଥା କେହି କହିବା ନାହିଁ। ଯିଏ ପ୍ରକୃତ ନିର୍ମାଣ କରୁଛି, ଜୀବନ ଦେଉଛି, ତା କଥା କେହି କହୁନାହାନ୍ତି, ତାଙ୍କ ସୁଖ ସୁବିଧା କଥା କୁହାଯାଉ ନାହିଁ। ଯେଉଁମାନେ କଣ୍ଟ୍ରାକ୍ଟ କରୁଛନ୍ତି ସେଇମାନଙ୍କୁ ତାଙ୍କରି ନାଁ କେବଳ ହେଉଛି। ବର୍ତ୍ତମାନ ଆପଣ ଯେଉଁଟା ଆମର ସେକ୍ରେଟାରୀ ସୁଭାଷ ସାହୁ କହିଲେ, ଆପଣ ଜାଣିଥିବେ କେତେ ରକମ କାମ ହେଉଛି, ଜାଣିଛନ୍ତି ବିଭିନ୍ନ ରକମ କାମ ହେଉଛି। ଗୋଟେରେ ଆମର ମଧ୍ୟ ଯେଉଁ ଶ୍ରମିକର ଶ୍ରେଣୀଭୁକ୍ତ ହେଇଛି, unskill, semi skill, skill, high skill. ଆପଣ ଦେଖିବେ ହାଇ ସ୍କିଲ୍ କାମ ହେଉଥିବ, ଅନସ୍କିଲ୍ର ଦରମା ଦିଆହେଉଥିବ। ଅନେକ ସମୟରେ ରେଗୁଲାର ପୋଷ୍ଟ ଗୁଡ଼ା ଖାଲି ଅଛି, ଆଉଟସୋର୍ସିଂ କରାହେଉଛି। ଆଉଟସୋର୍ସିଂ ମାନେଟା କ'ଣ? କମ୍ ପଇସା ଦେଇକି ସେଇ କାମଟା କରିବା, ସମାନ କାମ ପାଇଁ ସମାନ ମଜୁରୀ। ଏଇଟା କାହିଁ କରାଯାଉନି? କୌଣସି ଜାଗାରେ ଅଛି ଗୋଟେ IAS officer ଯଦି କଲେକ୍ଟର ହେବ, ସେ ଯେଉଁ ଗ୍ରେଡ଼୍ରେ ଅଛି, ସେ ଯଦି ଏଠି ଜଏଣ୍ଟ ସେକ୍ରେଟାରୀ ହେଲା, ସେ କମ୍ ଦରମା ପାଇବ। ତାର ଯେହେତୁ ସେ ଗ୍ରେଡ଼୍ରେ ଅଛି, ସେ ପାଇବ। ସେଇଭଳି ଭାବରେ ଶ୍ରମିକମାନେ ଯେଉଁଠି ରହିଲେ ବି ତାଙ୍କର ଯେଉଁ ପ୍ରାପ୍ୟ ପାଇବା କଥା, ସେମାନଙ୍କ ପ୍ରାପ୍ୟ ଦିଆଯାଉ ନାହିଁ। ଆଉ ଅନେକ ସମୟରେ ମଧ୍ୟ ଆପଣ ଜାଣିଥିବେ, ଅନୁଭବ ବି କରିଥିବେ ଯେ ଶ୍ରମିକମାନେ ଯଦି କେଉଁ ମାଲିକ ନ ରହିଲେ ଫ୍ୟାକ୍ଟ୍ରି ଚାଲିପାରୁଛି, କିନ୍ତୁ ଶ୍ରମିକ ନ ରହିଲେ ଫ୍ୟାକ୍ଟ୍ରି ଚାଲିପାରିବ ନାହିଁ। ଏଠି କହୁଥିଲେ ଜଣେ ଟ୍ରାନ୍ସପୋର୍ଟ ଡ୍ରାଇଭର ଯଦି ନ ରହିଲା ଗାଡ଼ି ଚାଲିପାରିବ କି? କିନ୍ତୁ ଜଣେ ମାଲିକ ନ ରହିଲେ ଗାଡ଼ି ଚାଲିପାରୁଛି। ତାଙ୍କ ପାଖରେ ପଇସା ଥିବାରୁ ସେ ମାଲିକ, କିନ୍ତୁ ପ୍ରକୃତ ମାଲିକ ହେବା କଥା ଡ୍ରାଇଭର, ଯିଏକି ପ୍ରକୃତରେ ଗାଡ଼ି ଚଲାଉଛି। ସେଇଥିପାଇଁ ଗୋଟେ ଆନ୍ଦୋଳନ ମଧ୍ୟ ହେଇଥିଲା ୱେଷ୍ଟବେଙ୍ଗଲରେ, ଆପଣ ଜାଣିଥିବେ ନକ୍ସଲବାଡ଼ିରେ, ଲଙ୍ଗଳ ଯାର ଜମି ତାର। ଚାଷ ଜଣେ କରିବ ଆଉ ଉତ୍ପାଦନ ସେ ଯିଏ କଲା ମାଲିକ ଆଉ ଜଣେ ହେଇଯିବ। ଏଠି ଜମିର ମାଲିକାନା ସତ୍ତ୍ୱ ସବୁଠି ସରକାରଙ୍କର। ସରକାର କାହାକୁ ସମସ୍ତଙ୍କୁ ଜମି, ଭୂସଂସ୍କାର ଆଇନରେ ସମସ୍ତଙ୍କୁ ଜମି ଦେବା ସେ ତାଙ୍କର ଦାୟିତ୍ୱ। ସେଇଭଳି କର୍ମଚାରୀମାନେ ଯେଉଁ କାମ କରୁଛନ୍ତି, ଆପଣ ଦେଖିବେ ଏଭଳି ଏକ ସମାଜ ଆମେ ଗତି କରୁଛୁ। ସରକାର ବ୍ୟସ୍ତ ହୋଇ ପଡ଼ନ୍ତି ଯେ କେମିତି ଏଠି ଗୋଟେ କ୍ୱାର୍ଟର କରିଦେବେ ବା ଗୋଟେ ଗ୍ୟାରେଜ କରିଦେବେ, ଗାଡ଼ିଟା ରହିବ। କିନ୍ତୁ ଆପଣ କେବେ ଦେଖିଛନ୍ତି କି ସରକାର କେବେ କରିଛି ଡ୍ରାଇଭର କେଉଁଠି ରହିବ? ଗ୍ୟାରେଜ ରହିବା ପାଇଁ, ଗାଡ଼ି ରହିବା ପାଇଁ ଗ୍ୟାରେଜ କରିଦେଲେ, ଗାଡ଼ିଟା ମୂଲ୍ୟବାନ, କିନ୍ତୁ ଗୋଟେ ଡ୍ରାଇଭର କିଭଳି ରହିବ ତା ପାଇଁ କୌଣସି ଜାଗାରେ କେଉଁ ସରକାର ଯୋଜନା କରିନାହାନ୍ତି। ଆମେ ସେଇ କଥା ଉଠାଉ। ଏଠି ଶ୍ରମିକର ମୂଲ୍ୟ ନାହିଁ, ଏଠି ହେଇଛି ଏଇ ଯେଉଁ ମେଟେରିଆଲ୍ସର ମୂଲ୍ୟ ରହୁଛି। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମାନସିକ ସ୍ତରରେ ପରିବର୍ତ୍ତନ ହେଇନାହିଁ। 1886 ମସିହାରୁ ଆନ୍ଦୋଳନ ହେଇଛି। 8 ଘଣ୍ଟା ଡ୍ୟୁଟି କଥା ଯେଉଁ କୁହାଗଲା, ସେତେବେଳେ 8 ଘଣ୍ଟା କଥା କୁହାହେଉଥିଲା। ବର୍ତ୍ତମାନ ପ୍ରତ୍ୟେକ ଲୋକର ମଧ୍ୟ ସମାଜ ପ୍ରତି କର୍ତ୍ତବ୍ୟ ଅଛି, ନିଜ ପରିବାର ପ୍ରତି କର୍ତ୍ତବ୍ୟ ଅଛି, ଅନ୍ୟମାନଙ୍କ ମଧ୍ୟ କର୍ତ୍ତବ୍ୟ ଅଛି। ତେଣୁ ଏ 8 ଘଣ୍ଟାଟା କମିବା ଦରକାର। କିନ୍ତୁ 8 ଘଣ୍ଟା କମିବା ପରିବର୍ତ୍ତେ ବର୍ତ୍ତମାନ ୟାକୁ 10 ଘଣ୍ଟା କରାଯାଉଛି। ଆମ ସମୟରେ ଆପଣ ଜାଣିବେ, ଓଡ଼ିଶା ଗୋଟେ ଏଭଳି ରାଜ୍ୟ, ଏଠି ସବୁ କିସମର ଶ୍ରମିକ ଅଛନ୍ତି। ଦେଖିବେ child labour, bonded labour, migrant labour, ଇଏ ସବୁଯାକ ଏଇଠି ଅଛନ୍ତି। ତାକୁ ନିପାତ କରିବା ପାଇଁ ନବୀନ ପଟ୍ଟନାୟକ ତାଙ୍କ ସରକାର ସମୟରେ ବହୁ କାର୍ଯ୍ୟକ୍ରମ ନେଇଥିଲେ ଏବଂ ସେ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ସୁଚାରୁ ରୂପେ ଚାଲୁଥିଲା। କିନ୍ତୁ ଇଏ ଆସିଗଲା ପରେ ଆପଣ ନିଜେ ଅନୁଭବ କରୁଥିବେ, ଏଇଟା ଗୋଟେ ସ୍ଥାଣୁ ହେଇଯାଇଛି। ଆପଣ ଯିବେ ଲେବର କମିଶନ ଅଫିସକୁ, ଯଦି ଯିବେ ନିଜେ ଅନୁଭବ କରିବେ ଯେ ଲେବର କମିଶନ ଅଫିସ ନା ଏଇଟା ଗୋଟେ ସେକ୍ରେଟେରିଏଟ୍ର ଗୋଟେ ଡାଇରେକ୍ଟରେଟ୍। ଲେବର କମିଶନ ଅଫିସଟା ସବୁବେଳେ ସଚଳ, ଚଳଚଞ୍ଚଳ। ବର୍ତ୍ତମାନ ଶ୍ରମ ବିଭାଗ ଆମର ସମୟରେ ଗୋଟେ ଆଲୋଚନା ବେଳେ କୁହାହେଉଥିଲା, ପ୍ରତ୍ୟେକ ବ୍ଲକରେ ଜଣେ ଜଣେ ଆପଣ ଶ୍ରମିକ କହିଲେ ଖାଲି ଇଣ୍ଡଷ୍ଟ୍ରିଆଲ ୱାର୍କର ନୁହେଁ, ଇଣ୍ଡଷ୍ଟ୍ରିଆଲ ୱାର୍କର ସହିତ ଏଗ୍ରିକଲଚର ୱାର୍କର ମଧ୍ୟ ନିର୍ଭରଶୀଳ। ଆପଣ ଅନୁଭବ କରୁଥିବେ ମଧ୍ୟ, ବିଜୁବାବୁ ଯେତେବେଳେ 11 ଟଙ୍କାରୁ 25 ଟଙ୍କା କଲେ, ସେତେବେଳେ ସମସ୍ତେ ଭାବୁଥିଲେ ଯେ ବୋଧେ କେବଳ ଏଇଟା ଇଣ୍ଡଷ୍ଟ୍ରିଆଲ ୱାର୍କର ପାଇଁ ଲାଗୁ ହେବ। ନା, ୱାର୍କର ଡେଫିନେସନରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଇଁ ଲାଗୁ ହେଲା। ଜଣେ ଶ୍ରମିକ କୃଷକ ପାଇଁ ବି ଲାଗୁ ହେଲା। ଅନେକ କହିଲେ ବୋଧେ ବିଜୁ ପଟ୍ଟନାୟକ ପାଗଳ ହେଇଗଲେ, ଇଏ ଆଉ ଚାଷବାସ କରେଇଦେବେ ନାହିଁ। କିନ୍ତୁ ଜଣେ ଶ୍ରମିକର ମଜୁରୀ ବଢ଼ିଲେ ରିଆକ୍ଟ କରୁଛି, ସମ୍ବାଦପତ୍ର ବି ରିଆକ୍ଟ କରୁଛି, ଯେଉଁମାନେ ଇଣ୍ଟେଲେକ୍ଚୁଆଲ ରିଆକ୍ଟ କରୁଛନ୍ତି। କିନ୍ତୁ ଯେତେବେଳେ ଦରଦାମ ବୃଦ୍ଧି ହେଉଛି, ଗୋଟେ ସିମେଣ୍ଟ ବ୍ୟାଗ୍ 50 ଟଙ୍କା ଥିଲା 100 ଟଙ୍କା ହେଲା, ତାର ପ୍ରତିବାଦ ହେଉନି। କିନ୍ତୁ ଶ୍ରମିକର ମୂଲ୍ୟ ଯେତେବେଳେ ମଜୁରୀ ବଢ଼ୁଛି, ଆପଣ ଦେଖିବେ ବିଭିନ୍ନ ସ୍ତରରେ ତା ହେଉଛି ଯେଭଳି କି ଅର୍ଥ ମାନେ ବଜେଟର ସବୁ ଅର୍ଥ ଶ୍ରମିକ ନେଇଗଲେ। ଯଦି ଆଜି ଶ୍ରମିକ ନଥାନ୍ତେ, ଆପଣ ଭାବନ୍ତୁ, ଅନୁଭବ ବି କରିଥିବେ, ଇଏ ଖରାରେ ସରକାର ଛୁଟି କରିଦେଲେ, ସ୍କୁଲକୁ ଯିବେ ନାହିଁ, ପିଲା ଯିବେ ନାହିଁ, ମାଷ୍ଟର ଯିବେ ନାହିଁ, କିନ୍ତୁ ରାସ୍ତା କାମ ଚାଲିଛି କି ନାହିଁ? ଯେଉଁ ଲୋକ ବର୍ତ୍ତମାନ ଯେଉଁ ଶ୍ରମିକ ରାସ୍ତା କାମ କରୁଛି, ପିଚୁ କାମ କରୁଛି, କେବେ ଏ ସରକାର ଭାବିଛି କି ତା ଘରକୁ ରାସ୍ତା ଅଛି କି ନାହିଁ? ଯିଏ ରାସ୍ତା ତିଆରି କରୁଛି ଭୁବନେଶ୍ୱର ଆସିକି, ତା ଗାଁରେ ରାସ୍ତା ନାହିଁ, ତା ଘରକୁ ରାସ୍ତା ନାହିଁ। ଅନ୍ୟର ଘରକୁ ସେ ପକ୍କା କୋଠା କରୁଛି, ତା ଘର ଛପର ପଡ଼ୁନି। ଶ୍ରମିକର ସ୍ଥିତି ବର୍ତ୍ତମାନ ଭାରତବର୍ଷରେ, ଓଡ଼ିଶାରେ ହେଉଛି ଏହା। ତେଣୁ ଶ୍ରମିକ ଯେଉଁ ମର୍ଯ୍ୟାଦା ପାଇ ଗୋଟେ ମଣିଷ ପରି ବଞ୍ଚିବ, ସ୍ୱାଭିମାନ ମଣିଷ ପରି ବଞ୍ଚିବ, ଗୋଟେ ସଭ୍ୟ ମଣିଷ ହିସାବରେ ବଞ୍ଚିବ, ସେ କଥା ଏପର୍ଯ୍ୟନ୍ତ କରାଯାଇ ପାରିଲା ନାହିଁ। ପୁନଶ୍ଚ ଆପଣ ଜାଣିଥିବେ, କେତେକ କାମ ହାଜାର୍ଡସ୍ କାମକୁ ଚାଇଲ୍ଡ ଶିଶୁ ଶ୍ରମିକମାନେ କରିପାରିବେ ନାହିଁ। କେତେକ କାମକୁ କୁହାହେଇଛି କେବଳ ଏଇ କାମକୁ ଅମୁକ ଏଇ ଲୋକ ଶ୍ରମିକ କରିବେ। କିନ୍ତୁ ବର୍ତ୍ତମାନ ଦେଖାହେଉଛି ସେ ସବୁ ପନ୍ଥା କିଛି ନାହିଁ। ଶିଶୁ ବି ଶ୍ରମିକ ବି ଯାଇକି ବାଣ ଦୋକାନରେ କାମ କଲେଣି। ଆପଣ ଦେଖୁଥିବେ ବାଣ ଫୁଟିକି ପିଲା ମଲେଣି। ଆଉ ମହିଳାମାନେ ମଧ୍ୟ ରାତିରେ, ଦିନ ବେଳେ ତ ସେଫ୍ଟି ସିକ୍ୟୁରିଟି ନାହିଁ, ପୁଣି ରାତିରେ ମଧ୍ୟ ସେମାନେ ଡ୍ୟୁଟି କରିବେ। ଆପଣ ଚିନ୍ତା କରନ୍ତୁ, ଯଦି ଆମ ସ୍ତ୍ରୀ ହେଇଥାନ୍ତା ଆମେ ଏଲାଉ କରନ୍ତି କି? କାମ ପଛକେ ନ ହଉ, ପଇସା ନ ଆସୁ, ସ୍ତ୍ରୀ କେମିତି ସୁରକ୍ଷିତ ରହିବ ତାର ସମସ୍ତଙ୍କ ଏଇଟା ଦାୟିତ୍ୱ। କିଭଳି ଭାବରେ ସରକାର କହୁ ଯେ କି ସୁରକ୍ଷା ଦେଇଛି, ଯାହାଫଳରେ ମହିଳାମାନଙ୍କୁ ରାତିରେ ଚାକିରି କରିବା ପାଇଁ ନିଯୁକ୍ତି ଦେବା ପାଇଁ କୁହାହେଇଛି। ପୂର୍ବରୁ ଯେଉଁମାନେ ନିଷ୍ପତ୍ତି ନେଇଥିଲେ ସେ ଏଭଳି ବୋକା ଥିଲେ? ତେଣୁ ଏମାନେ ଯେଉଁଗୁଡ଼ା ନିଷ୍ପତ୍ତି ନେଉଛନ୍ତି, ଇଏ ଶ୍ରମିକ ବିରୋଧୀ ନିଷ୍ପତ୍ତି ନିଆହେଉଛି। ଆପଣ ଜାଣିଥିବେ, ମଜୁରୀ ଡିଏଟା ସରକାର ବଢ଼ି ବଢ଼ିକା ଚାଲିଛି, ଯେଉଁମାନେ ସରକାରୀ କର୍ମଚାରୀ। ଆପଣ କେବେ ଶୁଣିଲେଣି କି ଯେ ଯେତେବେଳେ ଦରଦାମ ବଢ଼ୁଛି, ସେଇ ଅନୁସାରେ ମଧ୍ୟ ଯେଉଁମାନେ ଶ୍ରମିକ ସେମାନଙ୍କର ବି ବଢ଼ିବା ଉଚିତ? ଆପଣ କେତେ ଥର ଦେଖି ଜାଣିଲେଣି ଖବରକାଗଜରେ ଡିଏ ବଢ଼ିଛି? ଆପଣ ତ ଜଣେ ଜଣେ ସାମ୍ବାଦିକ, ମୁଁ ବେଳେବେଳେ କହେ, କିଏ ଭାବିବେନି ଯେ ମୁଁ ଆପଣଙ୍କୁ ଟେକିକି କହୁଛି। ବର୍ତ୍ତମାନ ଆପଣ ଗୋଟିଏ ଶ୍ରେଣୀ ବର୍ତ୍ତମାନ ଅତି ନେଗ୍ଲେକ୍ଟେଡ଼। ଆପଣଙ୍କ ଯେଉଁ କ୍ୟାଟେଗୋରୀ ଅଫ୍ ଆମର ଏମ୍ପ୍ଲୟିଜ୍ ଅଛନ୍ତି, ଆପଣ କେଉଁ କ୍ୟାଟେଗୋରୀ ଭିତରେ ଯାଉଛନ୍ତି?